ଆଶିଷ ଆଚାର୍ଯ୍ୟ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି।
କାଣା ଦାବି ନେଇକରି ଆଜି କଲେକ୍ଟର ଅଫିସ ଆସିଥିଲେ?
ଆଜି ଆମେ ଗତ 2018 ମସିହାରେ ମୋର ବିଧାନସଭା ଭଟଲିର ଅମ୍ବାଭୋନା ବ୍ଲକରେ ତିନୋଟି ମେଗା ଜଳସେଚନ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ପ୍ରାୟ 100 କୋଟି ଟଙ୍କାର ବଜେଟ୍ ରାଜସ୍ୱ ଖର୍ଚ୍ଚରେ ତାମଦେଈ, ଚିଖିଲି ଏବଂ ଅନ୍ତରାଡ଼ି ଠାରେ ଏହି ମେଗା ଜଳସେଚନ ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରି କହିଥିଲେ ଯେ ପ୍ରାୟ 41ଟି ଗ୍ରାମର ଚାଷୀ ଏଥିରେ ଲାଭବାନ ହେବେ ଏବଂ 7000ରୁ ଅଧିକ ହେକ୍ଟର ଜମିକୁ ପାଣି ଏ ଦ୍ୱାରା ଯୋଗାଇ ଦିଆଯିବ। କିନ୍ତୁ ଆଜି ସୁଦ୍ଧା 3 ବର୍ଷ ହେଲାଣି, ବାର ବାର ସେଥିରେ ତ୍ରୁଟି ଦେଖାଯାଇଛି। ଏବେ ମରୁଡ଼ି ପରିସ୍ଥିତି ଅଛି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ରୂପରେ ବିଫଳ ହୋଇଛି। କେବଳ ଠିକାଦାରମାନଙ୍କର ପୋଷିବା ଆଉ ଲୋକଙ୍କୁ ମିଥ୍ୟା କଥା କହି ଭୁଲେଇବା, ଲୋକଙ୍କୁ ପ୍ରତାରଣା କରିବା, ଚାଷୀ ନୀତି କରିବା ଏ ସରକାର ମୂଳ ଲକ୍ଷ୍ୟ ହୋଇଗଲାଣି। ଯଦି ସରକାର ଏ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ ନ କରନ୍ତି, ତାର ତ୍ରୁଟି ବିଚ୍ୟୁତିକୁ ନ ସୁଧାରନ୍ତି, ଯଦି ଏହି ମରୁଡ଼ି ପରିସ୍ଥିତିରେ ଚାଷୀ ଯଦି ହନ୍ତସନ୍ତ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଇ ଅଞ୍ଚଳର ଚାଷୀ ତୀବ୍ର ଆନ୍ଦୋଳନ କରିବେ ଏବଂ ଏଥିପାଇଁ ସରକାର ଦାୟୀ ରହିବେ।